ଚ୍ୟାନେଲ୍ ଶକ୍ତି ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା ଆମେ ଦେଖିବା ଭୀମଙ୍କ ସିଂହନାଦ ରଡ଼ି। ସମସ୍ତଙ୍କୁ କହିଦେଉଛି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଭିଡ଼ିଓ। ଯେଉଁ ଯେଉଁ ଭିଡ଼ିଓ ଦରକାର ହେବ, ଯାହା ନ ବୁଝିପାରିବ, ଯାହା ବି ଦରକାର ହେବ ମୋତେ କହିବ, ମୁଁ ଭିଡ଼ିଓ ବନେଇଦେବି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ସମସ୍ତେ। ତ ପ୍ରଥମ କୋଶ୍ଚିନ୍ ଅଛି, ଭୀମଙ୍କ ସିଂହନାଦ ରଡ଼ି କବିତାର କବି କିଏ? ଆନ୍ସର୍ ହେବ କ'ଣ? ସାରଳା ଦାସ। ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ନା ପଞ୍ଚଦଶ ଶତାବ୍ଦୀର। ସାରଳା ଦାସ କାହାକୁ ପୂଜା କରି କାବ୍ୟ ରଚନା ପାଇଁ ଶକ୍ତି ଲାଭ କରିଥିଲେ? ଚଣ୍ଡୀ, ସାରଳା ଚଣ୍ଡୀ। ସାରଳା ଦାସଙ୍କ ପିତୃଦତ୍ତଙ୍କ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳାଙ୍କ ମହାଭାରତର କେଉଁ ପର୍ବରୁ? ଗଦା ପର୍ବରୁ ଆସିଛି। ମହାଭାରତ ସମରରେ କିଏ ନିଜର ଆତ୍ମୀୟ ସ୍ୱଜନକୁ ହରାଇଥିଲେ? ଦୁର୍ଯ୍ୟୋଧନ। ନେକ୍ସଟ କ୍ୱେଶ୍ଚିନ୍, କାହାର ଉପଦେଶରୁ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିଲେ? ଦୁର୍ବାସା ଋଷି। ଦୁର୍ଯ୍ୟୋଧନଙ୍କ କେଉଁଠାରେ ଆତ୍ମଗୋପନ କରିଥିଲେ? ବ୍ୟାସ ସରୋବରରେ। ହେଲା, ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ କ'ଣ ହେବ ବୋଲି ଭାବୁଥିଲେ? ସେ ଧ୍ୱଂସ ପାଇଯିବ, ସରି, ସେ ହାରିଯିବ। ହେଲା, ମୋତେ କନଫ୍ୟୁଜ୍ ଅଛି, ଧ୍ୱଂସ ପାଇବା ହାରିଯିବା, ମୋତେ ଲାଗୁଛି ଧ୍ୱଂସ ପାଇଯିବ ସେ, କିମ୍ବା ନହେଲେ ହାରିଯିବ। ଯାହା ଆପଣମାନଙ୍କୁ ଯାହା ଠିକ୍ ଲାଗୁଛି କମେଣ୍ଟରେ ଜଣାଇବେ। ମୋତେ ଲାଗୁଛି ହାରିଯିବ। ବ୍ୟାସ ସରୋବର ଶରଣ ନେଇଥିବା ବ୍ୟକ୍ତିକୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ଧ୍ୱଂସ ହୋଇଯିବ ବୋଲି କିଏ? ଧ୍ୱଂସ ହୋଇଯିବ, ତାହେଲେ ଠିକ୍ ଅଛି। ତ ରାଇଟ୍, ଶିବ ଦେଇଥିଲେ ଅଭିଶାପ ନା ଧ୍ୱଂସ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଧ୍ୱଂସ ପାଇଯିବ। ହେଲା, ସେ ଶିବ ଅଭିଶାପ ଦେଇଥିବେ। ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚି ରହିଥିବା ସୂଚନା ଭୀମ କାହାଠାରୁ ପ୍ରାପ୍ତ ହୋଇଥିଲେ? ସହଦେବଙ୍କ ଠାରୁ। ଦୁର୍ଯ୍ୟୋଧନ କାହାର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିଲେ? ମା ମହାଲକ୍ଷ୍ମୀ। ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ ଥିଲା? 70 ଭାର। ଭୀମ କାହାକୁ ସିଂହନାଦ ମାଗନ୍ତି ବୋଲି ସହଦେବ ଜଗନ୍ନାଥଙ୍କୁ କହିଛନ୍ତି? ଶିବଙ୍କୁ। ବିଶ୍ୱନାଥ କିଏ? ବିଶ୍ୱନାଥ ହେଲେ ଶିବ। କିଏ ଧ୍ୟାନରେ ଶିବଙ୍କୁ ଚିନ୍ତା କଲେ? ପାଣ୍ଡବ ସୁନ୍ଦର। ଭୀମ ଧ୍ୟାନ ଯୋଗୁଁ କାହାର ଆସନ କମ୍ପି ଉଠିଲା? ଶୂଳଧର। ପଶୁପତି କିଏ? ପଶୁପତି ହେଲେ ଶିବ। ଭୀମ ଆମ ଉପକାରୀ ବୋଲି ଶିବଙ୍କୁ କିଏ କହିଥିଲେ? ପାର୍ବତୀ। କପିଳାସକୁ କିଏ ଉଦ୍ଧାର କରିଥିଲେ? ପାଣ୍ଡବ। ଭୀମ କ'ଣ ପାଇଁ ଶିବଙ୍କୁ ଧ୍ୟାନ କରିଥିଲେ? ସିଂହନାଦ ପାଇଁ। 22 ଦେଖିବା, ଭୀମକୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ ପରାମର୍ଶ ଦେଲେ? ପାର୍ବତୀ। କେଉଁ ଶବ୍ଦଟି ଶିବକୁ ବୁଝାଉ ନାହିଁ? ତ୍ରିପୁରାରୀ ହେବ, ଶୂଳପାଣି ହେବ, ପଶୁପତି, ଚକ୍ରପାଣି ହେଲେ କିଏ ନା ବିଷ୍ଣୁ। କେଉଁଥିରୁ କାଢ଼ି ଶିବ ଭୀମଙ୍କୁ ସିଂହନାଦ ଦେଲେ? ଚିରିକୁଟିରୁ। କେତେ ଘାନ୍ତି ମାତ୍ରକ ଶବ୍ଦ ସହିବାକୁ ମହାଦେବ ସିଂହନାଦ କହିଛନ୍ତି? 3। ସିଂହନାଦ ଜ୍ୟୋତି କାହାର 100 ଗୁଣରୁ ଅଧିକା? ସୂର୍ଯ୍ୟ। ସିଂହନାଦ ଅନ୍ତରୀକ୍ଷ ରାଶି କେଉଁଠାରେ ପ୍ରବେଶ କଲା? ନା ବ୍ୟାସ ସରୋବରରେ। ସିଂହନାଦକୁ କରିଲେ କିଏ ଧଇଲା? କରିରେ କିଏ ଧଇଲା ସିଂହନାଦକୁ? ଭୀମ। ସିଂହନାଦକୁ ପ୍ରଥମ ଶବ୍ଦରେ କିଏ କମ୍ପିଲା? ମହିମଣ୍ଡଳ। ପ୍ରଥମ ଶବ୍ଦରେ ମହିମଣ୍ଡଳ କମ୍ପିଲା। ସିଂହନାଦର ଦ୍ୱିତୀୟ ଶବ୍ଦରେ ଆକାଶରେ କେତେ ଯୋଜନ ପର୍ଯ୍ୟନ୍ତ କମ୍ପିଲା? 6 ଯୋଜନ ପର୍ଯ୍ୟନ୍ତ କମ୍ପିଲା। ନବଦ୍ୱୀପ ସପ୍ତସାଗର କାହିଁକି କମ୍ପି ଉଠିଥିଲା? ସିଂହନାଦର ଦ୍ୱିତୀୟ ଶବ୍ଦରେ। ଧୃତରାଷ୍ଟ୍ର କିଏ? ଦୁର୍ଯ୍ୟୋଧନଙ୍କ ପିତା। ସରି, ଧୃତରାଷ୍ଟ୍ର କିଏ? ଏଠି ଦୁର୍ଯ୍ୟୋଧନ। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନକୁ କିଏ ଭୁଜରେ ଆକ୍ରୋଶ ଧରିଲେ? ନା ଲକ୍ଷ୍ମୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 34, ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ଲକ୍ଷ୍ମୀ ନିକଟରେ ପ୍ରତିଜ୍ଞା କରିଥିଲେ? 7 ରଡ଼ି। କିଏ କମଳାର ଭୁଜକୁ ପେଲିଦେଲେ? ଦୁର୍ଯ୍ୟୋଧନ। ନେକ୍ସଟ କ୍ୱେଶ୍ଚିନ୍, 2 ରଡ଼ି ପରେ ଆଉ ଗୋଟିଏ ରଡ଼ି ସହିଲେ କ'ଣ ହୋଇଯିବ ବୋଲି ଲକ୍ଷ୍ମୀ ଦୁର୍ଯ୍ୟୋଧନ କହିଛନ୍ତି? ଅଜ୍ରାମ୍ବର। କେଉଁ ପତ୍ର ପରି ଦୁର୍ଯ୍ୟୋଧନ କମ୍ପିବାକୁ ଲାଗିଲେ? କଦଳୀ ପତ୍ର ପରି। କିଏ ଅଶ୍ଳେଷ ଦୈତ୍ୟକୁ ମାରିଥିଲେ? ଭୀମ। ସିଂହନାଦ ଶବ୍ଦ ଅର୍ଥ କ'ଣ? ମହିଷୀ ସିଂହରେ ନିର୍ମିତ ଏକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଏକ କୈଳାସକୁ କିଏ କୈଳାସକୁ ଉପାଡ଼ି ନେଉଥିଲା? ଅଶ୍ଳେଷା ଦୈତ୍ୟ। ଅନ୍ତରୀକ୍ଷ ଶବ୍ଦର ଅର୍ଥ ହେଲା କ'ଣ ନା ଆକାଶ। ଫେରୁ ଶବ୍ଦର ଅର୍ଥ ହେଲା କ'ଣ ନା ସର୍ପ ଫେଣା। ଅଜରାମ୍ବର ଶବ୍ଦର ଅର୍ଥ ହେଲା କ'ଣ ନା ଚିରଞ୍ଜୀବୀ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଆମେ, କବିତାର ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ନା ଭୀମଙ୍କୁ କୁହାଯାଇଛି। ଭିଡ଼ିଓଟି ସମସ୍ତେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.